Hello friends, good afternoon. ତ ଜୟ ଜଗନ୍ନାଥ। ତ ଏବେ ବାଜିଯାଇଛି କେତେଟା? 4ଟା ବାଜିଯାଇଛି। ଆଉ ଆମେମାନେ ବାହାରି ପଡ଼ିଛୁ କୁଆଡ଼େ ଦେଖନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିଛି। ତ ଆମେମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ ନିହାତି କରିବୁ, ଆପଣମାନେ ବି ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିବେ। ତ ଆପଣମାନେ ବି ଆସନ୍ତୁ ସେଠିକି ଆଉ ସେଇ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆମେ ନିହାତି ଭାବରେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ, ଯେହେତୁ ଜଗନ୍ନାଥଙ୍କର ଦର୍ଶନ ଏଠି ବନ୍ଦ ଅଛି ପୁରୀରେ। ତ ସେଇଟା ଯେଉଁ ଅଲାରନାଥ ଅଛନ୍ତି, ତ ତାଙ୍କୁ ଆମେ ଆଜି ଯାଉଛୁ ଦର୍ଶନ କରିବା ପାଇଁ। କିଏ କିଏ ଯାଉଛୁ ସମସ୍ତେ ଆଉ ଆପଣମାନେ ଦେଖିଲେ ଆଗକୁ ଆଗକୁ ତାହେଲେ ଜାଣିପାରିବେ। ଭିଡ଼ିଓଟାକୁ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଯଦି ତାଠାରୁ ଅଧିକ ଭଲ ଲାଗିବ ତାହେଲେ କମେଣ୍ଟ କରିବେ, ଯଦି ତାଠାରୁ ଅଧିକ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଏକାଥରକେ ତିନିଟା କରିଦେବେ ଆଉ ସେୟାର କରିଦେବେ। ତ ଏବେ ଆମେମାନେ ଚାଲିଲୁ, ଏବେ ବାହାରି ଯିବୁ। ହେଉଛି ସୋମବାର। ତ ସୋମବାର ଯେହେତୁ ଆମେ ଭାବିଲୁ କି ଆଜି ଦର୍ଶନ କରିଦେବା, କାରଣ ଆମେ ଆଇଁଷ ଫାଇଁଷ ବି ଆଜି ଖାଇବାର ନାହିଁ। ତ ସୋମବାର ହିଁ ଅଲାରନାଥ ଦର୍ଶନ କରିଦେବାଟା ହିଁ ଠିକ୍ ହେବ। ତ ଆମେମାନେ ଏବେ ଯିବୁ ଆଉ ଆପଣମାନେ ଦେଖନ୍ତୁ। ଆଉ ଆମେମାନେ ରେଡ଼ି ହେଇଯାଇଛୁ ଆଉ ସାର୍ ବି ରେଡ଼ି, ମୁଁ ବି ରେଡ଼ି। ମୁଁ ଡ୍ରେସ୍ ପିନ୍ଧିଛି ଆଉ ସାର୍ ବି ରେଡ଼ି। ଏଇଠି ଦେଖନ୍ତୁ, ଆମର ସବୁ ଆସିଯାଇଛନ୍ତି। ଆରେ ଡୁଗୁ, ଏଇଠି ଦେଖନ୍ତୁ। ଏ ହେଇଛି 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 ହେଇଛି। ଏଇ ଦେଖନ୍ତୁ, ଆମ ଡୁବୁ ବି ଆସିଯାଇଛି ଆଉ ସାଇ ଆମର ଆଇଛି, ସାଇର ମମି ଆସିଛି। ଆଉ ସେ ପଳେଇଲା କମ୍ପ୍ୟୁଟର କ୍ଲାସ୍। ସେ ଯିବନି, ଜାଗା ନାହିଁ, ସେ କେମିତି ଯିବ? ତ 2 ଘଣ୍ଟା ଲାଗିଗଲା ଏମାନଙ୍କୁ ଆସିବା ପାଇଁ। ଆଉ ଏମାନେ ସବୁ ରେଡ଼ି ହେଇକି ଆସିଛନ୍ତି। ଆହୁରି ଜଣେ ଆସିନି ମୁଁ ଆଉ ଏଇ ଚେମେଡ଼ିର ମାମା ଆସିନି। ତ ସେ ଆସିଲେ ସବୁ ରେଡ଼ି ହେଇକି ଯିବୁ। ଆଉ ଏ ଚେମେଡ଼ା ଚେମେଡ଼ି ସବୁ ତ ଫଟୋ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି କି ଏ ଭିଡ଼ିଓଟି ହେଉଛି ପୁରା ପୁରୁଣା ଭିଡ଼ିଓ, ମାନେ ରଥଯାତ୍ରା ପୂର୍ବର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ କମେଣ୍ଟରେ କହିବେ। ତ ଏ ଭିଡ଼ିଓଟି ଯେହେତୁ ରହିଯାଇଥିଲା, ତ ମୁଁ ଭାବିଲି କି ଏ ଭିଡ଼ିଓଟିକୁ ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଅଲାରନାଥ ଦର୍ଶନ ସେତିକିବେଳେ ଥିଲା, ତ ଆମେମାନେ ସମସ୍ତେ ଯାଇଥିଲୁ।
ତ ଆମେ ଏବେ ପହଞ୍ଚି ସାରିଛୁ, ଗାଡ଼ି ବି ଷ୍ଟାଣ୍ଡରେ ଥୋଇ ଦେଇଛୁ। ତ ଦିଅର ହେରିକା ଆସିନାହାନ୍ତି ଯେହେତୁ ଆମେ ଅପେକ୍ଷା କରିଛୁ। ଆଉ ଦେଖନ୍ତୁ, ଗାଡ଼ି ଆମର ଷ୍ଟାଣ୍ଡରେ ଥୁଆ ହେଇଯାଇଛି ଆଉ ଦିଅର ହେରିକା ଆସିଗଲେ। ଏ ମାହାର, ହେ ଏଠି ଷ୍ଟାଣ୍ଡରେ ଗାଡ଼ି ଥୁଆ ହବ। ନା, ତେଲ ପକେଇବାକୁ ଗ୍ୟାଙ୍ଗ ସବୁ ଆମେ ଏକାଠି ହେଇଯାଇଛୁ ହେଇଛି। ତ ଅଲାରନାଥ ଦର୍ଶନ କରିବା ପାଇଁ ଆମେ ଆସିଛୁ, ବ୍ରହ୍ମଗିରି ଅଲାରନାଥ। ଚାଲ ଏ ଚାଲ। ଆମେ ସବୁ ଚାଲିଛୁ। ଅନନ୍ୟ ଚାବିଟା ପକେଇ ସାରିଲୁ।
ପାକିନ କହୁଛି ସେଠି ଅପାଣିଆ ରହିଲେ ତେଲ ପକେଇବାକୁ। ଆଲ ସେମାନେ ଥଣ୍ଡା ପିଇବେନି, ସେଠି ରହିଲେ। ଆଲ ଚାଲ ସେଠି ଥଣ୍ଡା ପିଇବା। ନାଇଁ, ଥଣ୍ଡା ପିଇବେନି, ସେ ତେଲ ପକଉଛନ୍ତି ନା ସେ ଥଣ୍ଡା ପିଇବେନି।
ଚାଲ ଚାଲ।
ମୁଁ ସରତିକୁ ତୁ ଡ୍ରେସ୍ ପିନ୍ଧି ମୋର ଅଛି ନା ହେଲେ ମୁଁ ପିନ୍ଧିବିନି।
ଆଲୋ ସର, ଦେଖନ୍ତୁ, ଇଏ ଗୋଟେ ମନ୍ଦିର। ମତେ ଏମାନେ ଫାର୍ଷ୍ଟ ଟାଇମ୍ ଚିହ୍ନି ପାଇଲେନି, ମୁଁ ଡ୍ରେସ୍ ପିନ୍ଧିଥିଲି। ପ୍ରବଳ ଗହଳି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଫୁଲ୍ ଫ୍ୟାମିଲି ସହିତ ଆମେ ଆସିଛୁ, କିନ୍ତୁ ଶାଶୁ ମା ଆସିନାହାନ୍ତି। ଆପଣମାନେ ମାନେ କନଫ୍ୟୁଜ୍ରେ ଥିବେ, ଶାଶୁ ମା ଶ୍ୱଶୁରଙ୍କ ସହିତ ବସ୍ରେ ବସିକି ଆସିବେ ବୋଲି ଆମକୁ ଛାଡ଼ିଲେ। ତ ଆମେମାନେ ସବୁ ଆସିଛୁ। ଆଉ ଦେଖନ୍ତୁ, ସେଠି ଗୋଟେ ଲାଷ୍ଟରେ। ଡୁଗୁ, ଚାଲ ଚାଲ ଚାଲ।
ତ ଏଇଠି ଆପଣମାନେ ଦେଖନ୍ତୁ ମନ୍ଦିର। ଆମେ ମନ୍ଦିର ଠାକୁର ଦର୍ଶନ କରିସାରିଛୁ। ତ ଯେହେତୁ ଠାକୁରଙ୍କ ପାଖକୁ ମାନେ ଆଲାଉ ନାହିଁ ଫୋନ୍, ତ ସେଇଥିପାଇଁ ମୁଁ କିଛି ବି ବ୍ଲଗ୍ କରିପାରିନି ମାନେ ଠାକୁରଙ୍କ ପାଖରେ। ତ ମୁଁ ବାହାରେ ଦର୍ଶନ ସାରିକି ଆସିକି ବାହାରେ ମୁଁ ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖାଉଛି। ତ ଆପଣମାନେ ଦେଖନ୍ତୁ।
ଏବେ ଯିବୁ ଅଭଡ଼ା ବଜାର। ଆଉ ପ୍ରବଳରୁ ଅତି ପ୍ରବଳ ଗହଳି, ତ ପ୍ରବଳ ଗହଳି ଏଠି, ଏତେ ଗହଳି ଆପଣମାନେ ଏଠି ଦେଖୁଥିବେ। ଏ ଚାଲ ଅଭଡ଼ା ବଜାର, ସେ କୁଆଡ଼େ ଗଲା? ତମ ପାଖକୁ ଗଲେଟି?
ନା, ସେ ପୁରା ଛାଡ଼ିଦେଲା ସେ କାହାକୁ।
ଆମର ଏଠି ଚାଲିଛି ଅଭଡ଼ା ଖିଆ।
ଏଇଠି ଏଇଠି ଦାଢ଼ ଦିଏ ତ।
ଦର୍ଶନ ଶେଷ ହେଇଗଲା। ପ୍ରବଳରୁ ପ୍ରବଳ ଗହଳି। ଆମେମାନେ ଅଭଡ଼ା ବି ଖାଇଲୁ। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଠାକୁର ଦର୍ଶନ କରନ୍ତୁ। ପୁରା ଦେଖନ୍ତୁ କେମିତି ଝାଳ ବାହାରୁଛି।